ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁରା ଡିଟେଲ୍ସରେ ଯାହା ବି ଆଜି ନ୍ୟୁଜ୍ ଆସିଛି ମୁଁ ଆପଣଙ୍କୁ ଜଣାଇବି। ତ ଆପଣମାନେ ଯେମିତି ଶିରୋନାମା ଦେଖୁଛନ୍ତି ଯେ ଓଡ଼ିଶା ଛାତ୍ରଛାତ୍ରୀମାନେ ଏହି ବର୍ଷଠାରୁ ଆନ୍ଧ୍ରରେ ଆଉ ବିଏଡ଼୍ କରିପାରିବେ ନାହିଁ, ଆନ୍ଧ୍ର ସରକାର ଲଗାଇଲେ ପ୍ରାଇଭେଟ୍ ବିଏଡ଼୍ କଲେଜମାନଙ୍କରେ ଲଗାମ। ପୁରା ଡିଟେଲ୍ସରେ ଆପଣଙ୍କର ଯାହାକି ଆପ୍ଲିକେସନ୍ ଫାଇନାନ୍ସିଆଲ୍ ରେକଗ୍ନାଇଜେସନ୍ ସିଷ୍ଟମ୍ ତରଫରୁ ଆପଣଙ୍କର ଯାହା ବି ଆସିଛି ମୁଁ ସବୁ କଥା ଆପଣଙ୍କୁ ଜଣାଇବି। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଗୋଟିଏ ଆର୍ଟିକିଲ୍ ଆସିଥିଲା ଯାହାକି ଆନ୍ଧ୍ର ବିଏଡ଼୍କୁ ସରକାର, ଓଡ଼ିଶା ସରକାର ମାନ୍ୟତା ଦେଲେ ଏବଂ ଯେଉଁ ୟୁନିଭର୍ସିଟି ଗୁଣ୍ଟୁର ହେଇପାରେ, ଆପଣଙ୍କର ଯାହାକି ନାଗାର୍ଜୁନ ୟୁନିଭର୍ସିଟି ହେଇପାରେ କିମ୍ବା ଆପଣଙ୍କର କାଶ୍ମୀର ୟୁନିଭର୍ସିଟି ହେଇପାରେ, ଆନ୍ଧ୍ର ୟୁନିଭର୍ସିଟି ହେଇପାରେ, ତ ବାହାରିଆ ବିଡ଼ିକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯିବ ନାହିଁ ବୋଲି ଯାହାକି ଇନଫର୍ମେସନ୍ ଆସିଥିଲା। କିନ୍ତୁ ବାହାର ସରକାର ବର୍ତ୍ତମାନ ସମୟରେ ଅର୍ଥାତ୍ ଆନ୍ଧ୍ର ସରକାର ଲଗାଇଲେ ପ୍ରାଇଭେଟ୍ ବିଏଡ଼୍ କଲେଜମାନଙ୍କରେ ଲଗାମ। ଆପଣମାନଙ୍କୁ ମୁଁ ଦେଖେଇବି। ତ ନିଶ୍ଚିତ ଯେହେତୁ ସବୁ ପ୍ରାଇଭେଟ୍ ବିଏଡ଼୍ କଲେଜମାନଙ୍କରେ ଲଗାମ ଲାଗିଛି, ଆଗାମୀ ଦିନରେ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ତ ସେଥିରେ ନିଶ୍ଚିତ ରୂପରେ ପ୍ରତିଦ୍ବନ୍ଦ୍ବୀ କମିବେ। ମୁଁ ଆପଣଙ୍କୁ ପୁରା ଜଣେଇବି। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ଅଛି NSS news ଆପଣଙ୍କର ଯାହାକି ରହିଛି, ଦେଖନ୍ତୁ 12/10/2022ର ଏଇ ଇନଫର୍ମେସନ୍। ଆନ୍ଧ୍ର ରାଜ୍ୟ ସରକାରଙ୍କର ଚିଠି ନମ୍ବର ଦେଖନ୍ତୁ ଯାହାକି ଦିଆଯାଇଛି ତାରିଖ 15/9/2022 ଅନୁସାରେ FRS application ବା FRS ମାନେ କ'ଣ ନା ଯାହାକି ଆପଣଙ୍କର ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍ ଲଗାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶା ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ଛାତ୍ରଛାତ୍ରୀମାନେ ଆନ୍ଧ୍ରରେ ରହି ଖର୍ଚ୍ଚାନ୍ତ ହୋଇ ଆନ୍ଧ୍ରରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯେଉଁ ଭିନ୍ନ ଭିନ୍ନ କଲେଜରେ ରହି ନିଜର ପାଠ୍ୟକ୍ରମକୁ ସମାପ୍ତ କରିବେ। କିଛି ବର୍ଷ ହେଲା ଓଡ଼ିଶା ବିଏଡ଼୍ ଛାତ୍ରଛାତ୍ରୀମାନେ ଘରେ ରହି ବା ଅନ୍ୟ କେଉଁଠାରେ କାମ କରି ମଧ୍ୟ ରେଗୁଲାର କୋର୍ସକୁ ଡିଷ୍ଟାନ୍ସ ମୋଡ଼୍ସରେ କରି ତାଙ୍କର ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ପ୍ରମାଣପତ୍ର ପାଇଁ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ FRS ବା ଯାହାକି ଆପଣଙ୍କର ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍ ଲାଗୁ ହୁଏ, ଏହି ଛାତ୍ରଛାତ୍ରୀ ଆନ୍ଧ୍ରରେ କିପରି ରହି ଆନ୍ଧ୍ରରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ ରହି ନିଜର ପାଠ୍ୟକ୍ରମକୁ ସମାପ୍ତି କରିବେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆପଣମାନେ ଯଦି ଦେଖିବେ, ଛାତ୍ରଛାତ୍ରୀମାନେ ବିନା କ୍ଲାସ୍ରେ ପ୍ରମାଣପତ୍ର ଆଣି ଓଡ଼ିଶାରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଉଥିବା ଏକ ଦୁଃଖର ବିଷୟ। ଏହା ପାଇଁ ଓଡ଼ିଶାରେ ବିଏଡ଼୍ କରୁଥିବା ଓଡ଼ିଶାର ଛାତ୍ରଛାତ୍ରୀମାନେ ବଡ଼ ସମସ୍ୟା ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି କରିଛନ୍ତି। ଏଥିପାଇଁ ବିଭିନ୍ନ ମହଲରେ ଆନ୍ଧ୍ର ବିଏଡ଼୍କୁ ବନ୍ଦ କରିବାର ପ୍ରଚେଷ୍ଟା ମଧ୍ୟ ଚାଲିଆସିଛି। ତେବେ ଯଦି ଆନ୍ଧ୍ର ବିଏଡ଼୍ ପାସ୍ କରି ଆସୁଥିବା ବିନା ଟ୍ରେନିଂରେ ବିଏଡ଼୍ ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ଯେପରି ବିଏଡ଼୍ ଟ୍ରେନିଂ ନେଉଛନ୍ତି, ତାହା ଓଡ଼ିଶାର 15,000 ଶିକ୍ଷକ ଯେଉଁମାନେ 2021ରୁ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଏଡ଼୍ କରିପାରିଲେନି, ସେମାନଙ୍କୁ ଏହି ଆନ୍ଧ୍ର ବିଏଡ଼୍ କରିବାକୁ ସୁଯୋଗ ଦିଆଯାଉ। ବର୍ତ୍ତମାନ ଏହି ଆନ୍ଧ୍ର ବିଏଡ଼୍ ଓଡ଼ିଶାରେ କିପରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ, ଏହା ଏକ ପ୍ରଶ୍ନବାଚୀ। ତେବେ ନିକଟ ଅତୀତରେ ଓଡ଼ିଶା ସରକାର ଦେଖୁଥିବେ, ଉଚ୍ଚଶିକ୍ଷା ବିଭାଗ ଆନ୍ଧ୍ର ସରକାରଙ୍କର ଡିଷ୍ଟାନ୍ସ ଛାତ୍ରଛାତ୍ରୀଙ୍କର 75%ରୁ କମ୍ ଉପସ୍ଥାପନ ରୁହେ, ତେବେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। କିନ୍ତୁ ପ୍ରତିବର୍ଷ ଯେଉଁ 30,000ରୁ ଅଧିକ ଛାତ୍ରଛାତ୍ରୀ ଆନ୍ଧ୍ର ରାଜ୍ୟରେ ନାମ ଲେଖାଉଛନ୍ତି ଏବଂ ବିନା କ୍ଲାସ୍ରେ କିପରି ପରୀକ୍ଷା ସମୟରେ ପରୀକ୍ଷା ଦେଇ ପ୍ରମାଣପତ୍ର ହାସଲ କରୁଛନ୍ତି, ଏହା ମଧ୍ୟ ଓଡ଼ିଶାରେ ପାଠ ପଢ଼ୁଥିବା କିଛି ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷକତାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଆନ୍ଧ୍ର ସରକାରକୁ ସ୍ପଷ୍ଟୀକରଣ ମାଗିବା ଉଚିତ। ଏହି କିଛି ଦିନ ହେଲା ଭିନ୍ନ ଭିନ୍ନ ମହଲରୁ କଥା ଉଠିବାରୁ ଆନ୍ଧ୍ର ସରକାର ଏହି ଶିକ୍ଷାବର୍ଷ 2022 ଶିକ୍ଷାବର୍ଷଠାରୁ ଆନ୍ଧ୍ର ରାଜ୍ୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର FRS ବା ଯାହାକି ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ଆନ୍ଧ୍ର ରାଜ୍ୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପାଇଁ ଜନ୍ମଭୂମି GEO app ଦ୍ୱାରା ସମସ୍ତ ଉପସ୍ଥାପନ 70% ଭାଗ କଲେଜ କାମରେ ଚାଲୁଛି, ସେଗୁଡ଼ିକ ଏତେ ଶୀଘ୍ର ଲାଗୁ ହେବ। ତେବେ ସବୁଠାରୁ ବଡ଼ କଥା, ଆଗରୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ 50,000ରୁ 70,000 ମଧ୍ୟରେ କୋର୍ସ କରିପାରୁଥିଲେ, ଏବେ ବର୍ତ୍ତମାନ ସମୟରେ ତାହା 90,000ରୁ 1,20,000 ପର୍ଯ୍ୟନ୍ତ ମଧ୍ୟ କୋର୍ସ ଡିମାଣ୍ଡ କରିଛି। ଏବଂ ଯାହାକି ଆପଣ ଇଣ୍ଟରଫେସ୍ ପୁରା ଦେଖୁଛନ୍ତି ଯେ ଓଡ଼ିଶା ଛାତ୍ରଛାତ୍ରୀମାନେ ଏହି ବର୍ଷଠାରୁ ଆନ୍ଧ୍ର ବିଏଡ଼୍ ଆଉ କରିପାରିବେ ନାହିଁ, କାରଣ ଓଡ଼ିଶାରେ ରହି ଯେମିତି ଆପଣଙ୍କୁ ରେଗୁଲାରରେ ବିଏଡ଼୍ କରିବା ପାଇଁ ପଡ଼ୁଥିଲା, ଆନ୍ଧ୍ରରେ ରହିବା ପାଇଁ ପଡ଼ିବ ଏବଂ ଅଧିକ କୋର୍ସ ଫି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଆଜିର, କିଛି ଦିନ ପୂର୍ବରୁ ଗୋଟିଏ ନୋଟିଫିକେସନ୍ ୟା ରିଗାର୍ଡ଼ିଂ ଆସିଥିଲା, ଆଜି ପୁଣି ଥରେ ଆପଣଙ୍କର ଯାହାକି ଦେଖିପାରୁଛନ୍ତି ବହୁତ ସାରା ପେପର ଆର୍ଟିକଲରେ ପବ୍ଲିଶ ହେଇଛି। ତେବେ ବନ୍ଧୁମାନେ, ସବୁବେଳେ ଏହିଭଳି ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ଆଉ genuine information, that too be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।